ବର୍ତ୍ତମାନ ମୁଁ ଅଛି ଅସ୍କଣା, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ମକରମେଳା ଏଠି ବହୁତ ଜୋରଦାର ହୁଏ, ବହୁତ ଦର୍ଶକ ଆସନ୍ତି, ଯାତ୍ରାର ମଜା ନିଅନ୍ତି ଏଠି। କିନ୍ତୁ କମିଟିର ଗୋଟିଏ ରୋଲ ରହିଛି ଯେ କି ସେମାନେ ସମସ୍ତଙ୍କ ପାଇଁ ଫ୍ରି, ଯେଉଁମାନେ ଆସନ୍ତୁ ଯାତ୍ରା ଉପଭୋଗ କରନ୍ତୁ। ସେଇଥିପାଇଁ ମୋତେ ବଢ଼ିଆ ଲାଗେ। ମୁଁ 26, 27 ବର୍ଷ, 27 ବର୍ଷରୁ ବୋଧ ହୁଏ 5-7 ବର୍ଷ ଆସିନଥିବ, ବାକି 20 ବର୍ଷ ବୋଧ ହୁଏ ଏ ଅସ୍କଣା କମିଟିକୁ ମୁଁ ଆସିଥିବି। ଏ ଅସ୍କଣା ମଞ୍ଚରେ ମୋ କଳା ପରିବେଷଣ କରିଆସୁଛି। ଆଜି ସେମିତି ବର୍ତ୍ତମାନ 2023ରେ ମଧ୍ୟ ଆସିଛି। 2023ରେ ଆଜି ନାଟକ କଳା ରଙ୍ଗ ନାହିଁ କଳା ନାୟକ ପ୍ରଥମ ରାତ୍ରି। ଆମେ ଏଠି 3 ଦିନ ପାଇଁ ଆସିଛୁ। କଳା ରଙ୍ଗ ନାହିଁ କଳା ନାୟକ, ଏ ନାଟକର ଟାଇଟେଲ କ'ଣ ଏମିତି? ଜଣେ ଥରେ ଶୁଣିଲେ ହୁଏତ ମନେ ପଡ଼ି ନପାରେ ଯେ କ'ଣ କହିଲେ ନାଟକର ଟାଇଟେଲ କଳା ରଙ୍ଗ ନାହିଁ କଳା ନାୟକ। ଦେବକୀ ନନ୍ଦନ କଳାକାଣ୍ଡକୁ ତ ଲୋକ ପୁଣି କଳା ମୋହନ ବୋଲି ଡାକୁଛନ୍ତି। ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତ ଲୋକ ପୁଣି କଳା ଠାକୁର ବୋଲି କୁହନ୍ତି। ସେମାନେ ଯେତେବେଳେ କଳା ନାଁକୁ ଆଦରି ନେଇଛନ୍ତି, ତାହେଲେ ମୁଁ ମନ ଦୁଃଖ କରିବି କାହିଁକି? ହଁ, ନା ପୂର୍ବରୁ କଳା ଲାଗିଗଲେ ମଣିଷ କେବେ ଖରାପ ହେଇଯାଏନି। କଳା କାମ କରିଥିଲେ ସିନା ଯାଇ ମଣିଷ ଯଦି ଖରାପ ହେଇଥାଏ। ମୁଁ ତ ସେମିତି ଖରାପ କାମ କିଛି କରିନି, ତ ମତେ ଖରାପ ଲାଗିବ କାହିଁକି? କଳା ମୋହନ କଳଙ୍କର କଳା ରଙ୍ଗ ମୁହଁରେ ମାରିଛି। ବର୍ଣ୍ଣ କଳା, ଧର୍ମ କଳା, ବ୍ରତ କଳା, କଳା କଳାରେ ପରିପୂର୍ଣ୍ଣ ଏ ଜୀବନ। କଳଙ୍କ ଥାଉ କି ନଥାଉ, କିନ୍ତୁ ଏ ପରିବାର ପାଇଁ ମୁଁ ସାଜିଛି କଳା ମୋହନ। ଏ ସଂଳାପର ଅର୍ଥ ଆପଣ ମଞ୍ଚ ସାମ୍ନାକୁ ଆସିଲେ ହିଁ ଜାଣିପାରିବେ ଆକ୍ଚୁଆଲି କାହିଁକି ଏ ନାୟକଟି ଆଜି କଳା ରଙ୍ଗ ବୋଲିଛି, କାହିଁକି ଏ ନାୟକ ଆଜି କଳା ମୋହନ ବୋଲି ଡାକୁଛନ୍ତି। ତେଣୁ ଏଇଟା ସବୁ ଆପଣ ମଞ୍ଚ ସାମ୍ନାକୁ ଆସନ୍ତୁ, ନିଶ୍ଚୟ ଆପଣ ଆର ଅର୍ଥ ବୁଝିପାରିବେ। ଡ୍ରାମା ଷ୍ଟୋରି ସମସ୍ତଙ୍କ ଦିଲକୁ ଛୁଇଁଲା ଭଳିଆ ଷ୍ଟୋରି। ଅସ୍କଣା କମିଟିରେ ବର୍ତ୍ତମାନ ଅଛୁ, ଅସ୍କଣା ରଙ୍ଗୀନ ରଙ୍ଗମଞ୍ଚରେ। ନମସ୍କାର।